ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସ୍ କରିବା +2 ରାଜନୀତି ବିଜ୍ଞାନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ, ଯେଉଁଗୁଡ଼ାକି ତୁମର ଏକ୍ଜାମ୍ରେ ଆସିବ। ତେଣୁକରି ଏକ୍ଜାମ୍ ଚାଲିଛି, ବହୁତ ଭଲସେ ପଢ଼ାପଢ଼ି କର। ଏଇ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆମେ ଡିସ୍କସ୍ କରିବା, ଏସବୁ ଏକ୍ଜାମ୍ ଓରିଏଣ୍ଟେଡ଼୍, ଏକ୍ଜାମ୍ ରିଲେଟେଡ଼୍, ନିଶ୍ଚିତ ଭାବରେ ଏକ୍ଜାମ୍ରେ ଆସିବ। ତେଣୁକରି ଆକୁ ଭଲସେ ତୁମେମାନେ ଟିକେ ପ୍ରାକ୍ଟିସ୍ କରିବ। ଚାଲ, ଆଉ ଲେଟ୍ କରିବା ନାହିଁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ତ ପିଲେ, ଦେଖିବା, ଏଠି ପ୍ରଥମ କୋଶ୍ଚିନ୍ ମୁଁ ନେଇଛି, ଯେଉଁ ଭାରତୀୟ ବୈଦେଶିକ ନୀତି ଅଛି, ସେଥିରେ ଦେଇଛି first question very very important ଅଛି ନା, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ଅଛି? ଦେଖ, ଏଠି ସେ ଦେଇଛି 48, 51, 51, 52। ଟିକେ ମିଷ୍ଟେକ୍ ଅଛି, ବଟ୍ ସେଠି ଧାରା ଅଛି ପିଲେ ତୁମର ନା 51। କେଉଁ ଧାରାରେ ଆମର ଭାରତର ବୈଦେଶିକ ନୀତି ବର୍ଣ୍ଣିତ ଅଛି ନା ଧାରା 51। ସେକେଣ୍ଡ କୋଶ୍ଚିନ୍ ପିଲେ ତୁମର ଅଛି, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? Very very important. Panchsheel ନୀତିର ପ୍ରବକ୍ତା କିଏ? ଦେଇଛି ଆନ୍ସର୍ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ଆଉ ଇନ୍ଦିରା ଗାନ୍ଧୀ। ପିଲେ, ୟା ରାଇଟ୍ ଆନ୍ସର୍ ହେଇଯିବ ଜବାହରଲାଲ ନେହେରୁ। କିଏ ନା ଜବାହରଲାଲ ନେହେରୁ। ପରବର୍ତ୍ତୀ କୋଶ୍ଚିନ୍ ଆସିଯିବ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କ ରାଷ୍ଟ୍ର ନୁହେଁ? କେଉଁଟି ଆମର ସାର୍କର ରାଷ୍ଟ୍ର ନୁହେଁ ସେ ପିଲେ ପଚାରିଛି। ନା ଭାରତ ଅଛି ଅପସନ୍ରେ, ନେପାଳ ଅଛି, ଭୁଟାନ ଅଛି, ଥାଇଲ୍ୟାଣ୍ଡ ଅଛି। ପିଲେ, ୟାଙ୍କ ଭିତରୁ ହେଇଯିବ ରାଇଟ୍ ଆନ୍ସର୍ ପିଲେ ତୁମର ଥାଇଲ୍ୟାଣ୍ଡ। କିଏ ନା ତୁମର ଥାଇଲ୍ୟାଣ୍ଡ। କାରଣ ସେଥିରେ ସାର୍କର ସଦସ୍ୟ ରାଷ୍ଟ୍ର ଅଛନ୍ତି, ଭାରତ ଅଛି, ନେପାଳ ଅଛି, ଭୁଟାନ ଅଛି, ମଧ୍ୟ ଅଛନ୍ତି। ନେକ୍ସଟ କୋଶ୍ଚିନ୍ ପିଲେ ତୁମର 4 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି? ମାନେ କେଉଁ ଗୋଟେ ଦେଶ ଅଛି ଭାରତର ପଡ଼ୋଶୀ ରାଷ୍ଟ୍ର, ଯାହାର କି ସୀମାରେଖାରେ କୌଣସି ଭାବରେ ବାଉଣ୍ଡ୍ରି ନାହିଁ? ନା ପାକିସ୍ତାନ ଅଛି, ଚୀନ ଅଛି, ନେପାଳ ଅଛି ଆଉ ବାଂଲାଦେଶ। ଚାରୋଟି ରାଷ୍ଟ୍ର ଯେଉଁ ରହିଛି, ତାଙ୍କ ମଧ୍ୟରୁ ପିଲେ ଆମର ରାଇଟ୍ ଆନ୍ସର୍ ହେଇଯିବ ନେପାଳ। ନେପାଳରେ ପିଲେ କୌଣସି ବି ସୀମାରେଖା ନାହିଁ ଭାରତ ସହିତ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା, କାଶ୍ମୀରକୁ ନେଇ ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହିଅଛି? କେଉଁ ଦେଶ ସହିତ କାଶ୍ମୀରକୁ ନେଇ ଭାରତର? ବହୁତ ଇଜି କୋଶ୍ଚିନ୍ ପିଲେ, ମେ ବି ଆସିପାରେ ଏଇଟା ଏକ୍ଜାମ୍ରେ। ତ ଏହା ରାଇଟ୍ ଆନ୍ସର୍ ପିଲେ ହେଇଯିବ, ଅପସନ୍ରେ ଅଛି ଚୀନ, ପାକିସ୍ତାନ, ବାଂଲାଦେଶ ଆଣ୍ଡ ନେପାଳ। ରାଇଟ୍ ଆନ୍ସର୍ ହେଇଯିବ ପିଲେ ତୁମର ନା ପାକିସ୍ତାନ। କିଏ ନା ତମର ପାକିସ୍ତାନ। ପାକିସ୍ତାନ ସହିତ ଭାରତର କାଶ୍ମୀରକୁ ନେଇ ସୀମା ବିବାଦ ରହିଅଛି। ଓକେ, ତ ନୂଆ କରି ଯେଉଁମାନେ ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବ ଜଲ୍ଦି ଟୁ ଜଲ୍ଦି, କାରଣ ଏକ୍ଜାମ୍ ବହୁତ ପାଖେଇ ଆସୁଛି ତୁମର। ପଲିଟିକାଲ ସାଇନ୍ସ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ସେ ଆମେ ସବୁ ଡିସ୍କସ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ଆକୁ ମଧ୍ୟ ନୋଟ୍ସ କରି ସବୁ ରଖିଦିଅ, very very important question. Okay, next question ପିଲେ, ନେକ୍ସଟ କୋଶ୍ଚିନ୍ ଦେଇଛି ନା, ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଯାଉଛି? ଆଚ୍ଛା, ସେ ଯେଉଁ କହିଛି କେଉଁ କେଉଁ ଦେଶ ମଧ୍ୟରେ ଆମର ତିବ୍ବତକୁ ନେଇକରି ବିବାଦ ଦେଖାଦେଉଛି, ସେଇଟା ହେଇଯିବ ପିଲେ ଭାରତ ଆଉ ଚୀନ। ଅଲରେଡ଼ି ରାଇଟ୍ ଆନ୍ସର୍ ହେଇଯିବ ନା ତୁମର ଚୀନ। ନେକ୍ସଟ କୋଶ୍ଚିନ୍ ପିଲେ, ସେ କହୁଛି କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେ କହୁଛି ନା ଅପସନ୍ରେ ଅଛି, ଅପସନ୍ ଅଛି ତୁମର 1952ରେ, 1956, 1985, 1960। ଯେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ୟାର ପିଲେ ରାଇଟ୍ ଆନ୍ସର୍ ହେଇଯିବ 1960 ମସିହା। ସିନ୍ଧୁ ନଦୀ କଥା ଆସିଲେ 1960 ମସିହା କଥା ସମସ୍ତେ ମନେ ରଖିବ। ଓକେ, ନେକ୍ସଟ କୋଶ୍ଚିନ୍ ଯିବା, 8 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? Very very important question. Option ଅଛି ପିଲେ ତୁମର, ଏଠି ଦେଖ, ଅପସନ୍ ଅଛି 1962 ହଉ, 1965 ହଉ, 67 ହଉ, 70 ହଉ। କେଉଁ ମସିହାରେ ଭାରତକୁ ପ୍ରଥମେ ପାକିସ୍ତାନ ଆକ୍ରମଣ କରିଥିଲା? ରାଇଟ୍ ଆନ୍ସର୍ ପିଲେ ୟାର ହେଇଯିବ 1965।
1965 ମସିହା, 1965। Very very important question, ଆକୁ ମନେ ରଖିବ, ଏକ୍ଜାମ୍ ରିଲେଟେଡ୍ ଆସିବ ଏକ୍ଜାମ୍ରେ ମଧ୍ୟ। ତାପରେ କୋଶ୍ଚିନ୍ ଆସିଛି, ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? Very very important. ତାସ୍କେଣ୍ଟ ରାଜିନାମା କାହା କାହା ମଧ୍ୟରେ ହେଇଥିଲା ଏବଂ କେବେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଅଛି 1962, 1965, 1966 ଆଉ ତୁମର ଅଛି 1970। ରାଇଟ୍ ଆନ୍ସର୍ ପିଲେ ହେଇଯିବ ତୁମର 1966 ମସିହାରେ। ତାସ୍କେଣ୍ଟ ରାଜିନାମା ହେଇଥିଲା 1966 ମସିହାରେ ପାକିସ୍ତାନ ଆଉ ଭାରତ ମଧ୍ୟରେ। Okay, very very important. Tashkent ଅଛି କେଉଁଠି? ତୁମେମାନେ ଜାଣିଥିବ ନିଶ୍ଚିତ ଭାବରେ। ଆମର କେଉଁଠି ଅଛି କିଏ କହିପାରିବ? ନା ଉଜବେକିସ୍ତାନ ମେ ବି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ ଯିବା ଆମେ। ନା କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? Very very important question. କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଯୁଦ୍ଧ ହୋଇଥିଲା? ନା 1965, ନା 1971, ନା 1978, ନା 1980? ଆମେ ପ୍ରଥମେ ଜାଣିଲେ 1965ରେ ପ୍ରଥମ ଯୁଦ୍ଧ ହୋଇଥିଲା। ଦ୍ୱିତୀୟ ଯୁଦ୍ଧ ପିଲେ ହେଇଥିଲା 1971 ମସିହା। Very very important, right answer ହେଉଛି ଏଇଟା ଟିକେ ପିଲେ ମିଷ୍ଟେକ୍ ଅଛି ଆନ୍ସର୍ଟା, ଏଇଟା ହୋଇଯିବ 1971। ଓକେ, 1971 ରାଇଟ୍ ଆନ୍ସର୍ ହେଇଯିବ। ତୁମେମାନେ ଭଲସେ ଜାଣିଥିବ, ଯେତେବେଳେ ଆମର ବାଂଲାଦେଶ କ୍ରିଏଟ୍ ହେଇଥିଲା। ଇଷ୍ଟ ପାକିସ୍ତାନ ଆଣ୍ଡ ୱେଷ୍ଟ ପାକିସ୍ତାନ ସମସ୍ତେ ଜାଣିଛ। ଇଷ୍ଟ ପାକିସ୍ତାନ ଥିଲା ଆମର କିଏ ନା ତୁମର ବାଂଲାଦେଶ, ଆଉ ୱେଷ୍ଟ ପାକିସ୍ତାନ ବର୍ତ୍ତମାନ ଯେଉଁ ପାକିସ୍ତାନ। ତାକୁ ଡିଭାଇଡ଼ ହେଇଥିଲା। ସେ ଯେଉଁ ପାକିସ୍ତାନ ଦୁଇଟି ଥିଲା, ଭାରତର ଇନ୍ଦିରା ଗାନ୍ଧୀ ସେତେବେଳେ ଯାଇକି ଯେଉଁ ଆମର ଯେଉଁ ଇଷ୍ଟ ପାକିସ୍ତାନ ଥିଲା ତା ସହିତ କଥାବାର୍ତ୍ତା ହେଇକି ତାଙ୍କର ଲୋକମାନଙ୍କ ସହିତ ତାକୁ ସେପାରେଟ୍ କରି ଗୋଟେ ବାଂଲାଦେଶ ନୂଆ ଦେଶ ଭାବରେ କ୍ରିଏଟ୍ କରିଥିଲେ। Very good. ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ। ସିମଲା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? Very very important question. Simla ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ନା 1970ରେ, ନା 1972, ନା 1975, ନା 1990? Very very important. Simla ରାଜିନାମା ରାଇଟ୍ ଆନ୍ସର୍ ହେଇଯିବ ପିଲେ 1972 ମସିହା। ଓକେ, 1972 ମସିହା ରାଇଟ୍ ଆନ୍ସର୍। ସମସ୍ତେ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସିମଲା ରାଜିନାମା ଏ ବର୍ଷ କ୍ୱେଶ୍ଚିନ୍ ଆସିଯାଇପାରେ, ଆକୁ ମଧ୍ୟ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କାହା କାହା ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ମଧ୍ୟ ଗୋଟେ, ମନେ ରଖିବ। କାହା କାହା, କେଉଁ କେଉଁ ଦେଶ ମଧ୍ୟରେ ସିମଲା ରାଜିନାମା, ସିମଲା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଭାରତ ଚୀନ, ନା ଭାରତ ଶ୍ରୀଲଙ୍କା, ନା ଭାରତ ବାଂଲାଦେଶ, ନା ଭାରତ ପାକିସ୍ତାନ? ହେଲେ ୟାର ରାଇଟ୍ ଆନ୍ସର୍ ହେଇଯିବ ନା ଭାରତ ଆଉ ପାକିସ୍ତାନ ମଧ୍ୟରେ। କାହା କାହା ମଧ୍ୟରେ? ନା ଭାରତ ଆଉ ପାକିସ୍ତାନ ମଧ୍ୟରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ସିମଲା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ଯେଉଁ ସିମଲା ରାଜିନାମାଟି ହୋଇଥିଲା, ଯେଉଁ ଚୁକ୍ତିଟି, ଭାରତର ସେତେବେଳେ ପ୍ରଧାନମନ୍ତ୍ରୀ କିଏ ଥିଲେ? କ୍ୱେଶ୍ଚିନ୍ ଆସିବ। ନା ପଣ୍ଡିତ ନେହେରୁ ଥିଲେ, ନା ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, ନା ତୁମର ପିଲେ ରାଜୀବ ଗାନ୍ଧୀ ଥିଲେ, ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ? ପିଲେ, ରାଇଟ୍ ଆନ୍ସର୍ ହେଇଯିବ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ପିଲେ, ରାଇଟ୍ ଆନ୍ସର୍ ହେଇଯିବ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସିମଲା ରାଜିନାମା। Okay, next very important question, interesting question ମଧ୍ୟ। ନା କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ମଧ୍ୟ ମନେ ରଖିବ ଯେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହେଇଥିଲା, କିଏ କହିପାରିବ? ଠିକ୍ ଅଛି, ୟେସ୍, ତୁମର ପିଲେ ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ଅଛି 1990, 1999, 2001, 2003। ସମସ୍ତେ ନିହାତି ଭାବରେ ଜାଣିଥିବ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଏଇଟା ମଧ୍ୟ ଆସିଯାଇପାରେ। ଏଇଟା ପିଲେ ହେବ ରାଇଟ୍ ଆନ୍ସର୍, 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା। ଓକେ, ଭେରି ଗୁଡ୍। ବହୁତ ବଢ଼ିଆ ପଢ଼ା ଚାଲିଥିବ ସମସ୍ତଙ୍କର। ହାର୍ଡ଼ୱାର୍କ କର, ବହୁତ ଜଲ୍ଦି ଭଲ ରେଜଲ୍ଟ ସମସ୍ତଙ୍କର ଆସିବ। ସମସ୍ତେ ଗୋଟେ ଦିନକୁ ମିନିମମ୍ ବର୍ତ୍ତମାନ ପାଇଁ 12 ଘଣ୍ଟା ତୁମେ ସମୟ ଦିଅ ପଢ଼ାକୁ। ଏକ୍ଜାମ୍ ଚାଲିଛି, ବହୁତ ଭଲ ବି ହେଉଥିବ ଏକ୍ଜାମ୍ ସମସ୍ତଙ୍କର। ଆଉ କେହି ବି ଚିଟିଂ କରିବାକୁ ଚେଷ୍ଟା କରିବ ନାହିଁ, ଆଉ ଭଲସେ ଯାଇ ଏକ୍ଜାମ୍ ସମସ୍ତେ ଦିଅ। ଓକେ, ଆଉ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବ। ସବୁଦିନ ଭିଡ଼ିଓ ଅପଲୋଡ଼ ହେବା ଏବେ ତୁମମାନଙ୍କର ନୂଆ ନୂଆ ଭିଡ଼ିଓ, ବହୁତ ହେଲ୍ପଫୁଲ୍ ଭିଡ଼ିଓ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନା ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତର ସମ୍ପର୍କ ପ୍ରତିଷ୍ଠିତ? ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତର ସମ୍ପର୍କ ପ୍ରତିଷ୍ଠିତ? ପଞ୍ଚଶୀଳ ନୀତି ରାଜିନାମା ସମସ୍ତେ ଜାଣିଥିବ ନିଶ୍ଚିତ ଭାବରେ। ନା ପାକିସ୍ତାନ ସହିତ, ନା ଚୀନ ସହିତ, ନେପାଳ ସହିତ, ନା ଭୁଟାନ ସହିତ? କାହା ସହିତ ପଞ୍ଚଶୀଳ ନୀତି ବା ରାଜିନାମା ହୋଇଥିଲା? ନା ପିଲେ, ରାଇଟ୍ ଆନ୍ସର୍ ହେଇଯିବ ଚୀନ ସହିତ ହୋଇଥିଲା ଏବଂ ତାରି ସହିତ ଏଇ ପଞ୍ଚଶୀଳ ନୀତିଟି ହୋଇଥିଲା। ଓକେ, ରାଇଟ୍ ଆନ୍ସର୍ ହେଇଯିବ ଚୀନ। 16 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ? ଆଚ୍ଛା, ଏଇ ଯେଉଁ ପଞ୍ଚଶୀଳ ନୀତି ପିଲେ କେବେ ହେଇଥିଲା? ନା 1954। ଆକୁ ମଧ୍ୟ ମନେ ରଖିବ ସମସ୍ତେ। ନା ଆମର ଜବାହରଲାଲ ନେହେରୁ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ?
ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଆମେ ଆଗରୁ ଡିସ୍କସ୍ କରିଛେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନା ରାଜୀବ ଗାନ୍ଧୀ, ନା ବିଶ୍ୱନାଥ ପ୍ରତାପ ସିଂ, ନା ଅଟଳ ବିହାରୀ ବାଜପେୟୀ, ନା ମନମୋହନ ସିଂ? କିଏ ଦିଲ୍ଲୀରୁ ଡାଇରେକ୍ଟ ପାକିସ୍ତାନର ଲାହୋରକୁ ବସ୍ରେ ଯାତ୍ରା କରିଥିଲେ? ଗୋଟେ ଐତିହାସିକ ଯାତ୍ରା ପିଲେ ଥିଲା। କିନ୍ତୁ ସେଇ ବସ୍ରେ ଫେରିଲା ପରେ ବି ତାପରେ ପରେ ଆମର ଗୋଟେ ଯୁଦ୍ଧ ହେଇଯାଇଥିଲା, ତୁମେମାନେ ଜାଣିଥିବ ଭଲସେ, ଯେଉଁଟାକି ଆମର ହେଇଥିଲା କାର୍ଗିଲ ଯୁଦ୍ଧ। ଓକେ, ପାକିସ୍ତାନ ତାପରେ ଆକ୍ରମଣ କରିଦେଇଥିଲା ଆମକୁ। ତ ୟାର ରାଇଟ୍ ଆନ୍ସର୍ ପିଲେ ହେଇଯିବ ଅଟଳ ବିହାରୀ ବାଜପେୟୀ। କିଏ ନା ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଡାଇରେକ୍ଟ ବସ୍ରେ ଯାଇଥିଲେ ଲାହୋର। ଓକେ, ମନେ ରଖିବ, ବହୁତ ବଢ଼ିଆ କୋଶ୍ଚିନ୍ ଏଇଟା ଗୋଟେ। ନେକ୍ସଟ କୋଶ୍ଚିନ୍ ପିଲେ, କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା? କେଉଁ ଦେଶକୁ ଗୋଟେ ଶାନ୍ତି ପ୍ରତିଷ୍ଠା ପାଇଁ ଯେଉଁଟାକି ଯାଇଥିଲା ଭାରତୀୟ ଶାନ୍ତିରକ୍ଷା ବାହିନୀ? ଏଇଟା ପିଲେ ରାଇଟ୍ ଆନ୍ସର୍ ହେଇଯିବ ଶ୍ରୀଲଙ୍କା। ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ଆମର ନା ଶ୍ରୀଲଙ୍କାକୁ ଭାରତ ପଠାଇଥିଲା ଶାନ୍ତିରକ୍ଷା ବାହିନୀ। ବହୁତ ପ୍ରୋବ୍ଲେମ୍ ସେତେବେଳେ ମଧ୍ୟ ପିଲେ ହୋଇଥିଲା ସେଥିପାଇଁ। ନେକ୍ସଟ ଦେଖିବା, ଚୀନ କେବେ ଭାରତ ଆକ୍ରମଣ କରିଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚୀନ କେବେ ଭାରତ ଆକ୍ରମଣ କରିଥିଲା, ସମସ୍ତେ କହିଦିଅ। ଏର ପିଲେ ରାଇଟ୍ ଆନ୍ସର୍ ହେଇଯିବ 1962 ମସିହା। ରାଇଟ୍ ଆନ୍ସର୍ ହେଇଯିବ 1962 ମସିହା। ଭେରି ଇଜି ଆନ୍ସର୍, ତଥାପି ମନେ ରଖିବାକୁ ପଡ଼ିବ, କାରଣ ଟିକେ କନଫ୍ୟୁଜ୍ ତୁମେମାନେ ହେଉଥିବ, ଭାରତ ଆଉ ପାକିସ୍ତାନ, ଭାରତ ଚୀନ ମଧ୍ୟରେ କେବେ ଯୁଦ୍ଧ ହେଇଥିଲା, ଏଇଟା ଟିକେ କନଫ୍ୟୁଜ୍। ମନେ ରଖିବ, ଚୀନ ହେଉଛି 1962, ଆଉ ପାକିସ୍ତାନ ହେଉଛି 1965, ଆଉ ପାକିସ୍ତାନ ହେଉଛି 1971, ଆଉ ଗୋଟେ ପାକିସ୍ତାନ ହେଉଛି 1999। ଓକେ, ମନେ ରଖିବାକୁ ସମସ୍ତେ। ତାପରେ ଆସୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ମ୍ୟାକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଦେଖାଯାଇଥାଏ? ମ୍ୟାକମୋହନ ଲାଇନ୍ ପିଲେ ଗୋଟେ ଅଛି ଆମର, କେଉଁ କେଉଁ ଦେଶ ମଧ୍ୟରେ ଅଛି? ନା ଭାରତ ବାଂଲାଦେଶ, ନା ଭାରତ ଚୀନ, ନା ଭାରତ ପାକିସ୍ତାନ, ନା ଭାରତ ନେପାଳ। ଏହାର ପିଲେ ରାଇଟ୍ ଆନ୍ସର୍ ହେବ ନା ଭାରତ ଆଉ ଚୀନ। କେଉଁଟା ହେବ ରାଇଟ୍ ଆନ୍ସର୍? ନା ଭାରତ ଆଉ ଚୀନ। ସମସ୍ତେ ମନେ ରଖିବ, ମ୍ୟାକମୋହନ ଲାଇନ୍ ବା ମ୍ୟାକମୋହନ ରେଖା କେଉଁ ଯାଇଛି କେଉଁଠି ନା ଆମର ଭାରତ ଚୀନ ବର୍ଡ଼ରରେ। ଓକେ, ତାପରେ ଲାଷ୍ଟ କ୍ୱେଶ୍ଚିନ୍ ପିଲେ ନା ତୁମର ଆସୁଛି, ଲାହୋର ଘୋଷଣା ବା ଲାହୋର ଘୋଷଣାନାମା କେଉଁ ମସିହାରେ ହୋଇଥିଲା? 1995, 1999, 2000 ଏବଂ 2014। ରାଇଟ୍ ଆନ୍ସର୍ ପିଲେ ହେଇଯିବ ତୁମର 1999 ମସିହାରେ। ଲାହୋରକୁ ବସ୍ ଯୋଗରେ ଯାତ୍ରା କରିଥିଲେ କିଏ ନା ଆମର ନା ଅଟଳ ବିହାରୀ ବାଜପେୟୀ। ତେଣୁକରି 1999 ମସିହାରେ ଲାହୋର ଘୋଷଣାନାମା ହୋଇଥିଲା। ଇଏ ଥିଲା ପିଲେ ତୁମର ଇମ୍ପୋର୍ଟାଣ୍ଟ 20ଟି କୋଶ୍ଚିନ୍, ଯେଉଁଟା ଥିଲା ତୁମର ବୈଦେଶିକ ନୀତିରୁ, ଭାରତର ବୈଦେଶିକ ନୀତିରୁ ଆସିବାର ଚାନ୍ସ ଅଛି। ଏଇ 20ଟାରୁ ପିଲେ ନିଶ୍ଚିତ ଭାବରେ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ, ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ଏଇ 20ଟାକୁ ଭଲସେ ପୁରା ପଢ଼ି ଦେଇକରି ଯାଇଥିବ ମନେ ରଖିକିରି। ୟାଙ୍କ ଭିତରୁ ନିଶ୍ଚିତ ଭାବରେ ଯଦି ଆସେ ଏଇ ଟପିକ୍ରୁ କୋଶ୍ଚିନ୍, ତାହେଲେ ତୁମର ଏଇ 20ଟା ମଧ୍ୟରୁ ଆସିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର କରିବ, ସାଙ୍ଗସାଥିମାନଙ୍କୁ ସେୟାର ତ ନିଶ୍ଚିତ କରିବ ଏବଂ ସବସ୍କ୍ରାଇବ୍ କରିବ ନୂଆ ଆସିଥିଲେ ଚ୍ୟାନେଲକୁ, ଏବଂ ଏଇ ଭିଡ଼ିଓଟୁ ନିଶ୍ଚିତ ଭାବରେ ଭଲ ଲାଗିଲେ ଲାଇକ୍ ମଧ୍ୟ ଗୋଟେ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ, ଅଲ୍ the best. ପୁଣି ଥରେ ତୁମମାନଙ୍କୁ ଆସୁଛି ଏକ୍ଜାମ୍, ଭଲସେ ପଢ଼, ବହୁତ ଭଲ ରେଜଲ୍ଟ ତୁମେମାନେ କର। Okay, thank you.